2023-24 କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ଆଜି ନୋଟିଫିକେସନ୍ ସେ କରିଛନ୍ତି ପଞ୍ଚାୟତର ସଫଳତାକୁ ନେଇକି, ସେ ତାଲିକାରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତ, ଯାହାକି ସାରା ଭାରତବର୍ଷର ତୃତୀୟ ସବୁଠୁ ବେଷ୍ଟ ପଞ୍ଚାୟତ, ଯେଉଁଥିରେ ବିକାଶମୂଳକ କାମ ହେଇଛି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର କଥାକୁ ନେଇକି ଯେଉଁଟା ଆକଳନ କରାଯାଇଛି, ସେ କଥାକୁ ମୁଁ କହିବା ପାଇଁ ଚାହେଁ। ଯେତେବେଳେ କେନ୍ଦ୍ର ସରକାର ଆକୁ ଆକଳନ କରିଛନ୍ତି, ସେତେବେଳେ ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ, ଜଳ ଉପଲବ୍ଧତା, ସ୍ୱଚ୍ଛତା, ମହିଳା ଓ ଶିଶୁ ଅନୁକୂଳ ଭଳି ନଅ ପ୍ରକାର ମାନଦଣ୍ଡକୁ ନେଇକି ଏ କଥାକୁ ବିଚାରକୁ କରାଯାଇଛି ଏବଂ ସେଥିରେ ସର୍ବଭାରତ ସ୍ତରରେ ତୃତୀୟ ସ୍ଥାନରେ ରହିଛି ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତ। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି ହିଞ୍ଜିଳି ବ୍ଲକ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତ। ମୁଁ ଏଥିପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସାରା ରାଜ୍ୟରେ କିପରି ଭାବରେ ଆମେ ସଫଳତା ହାସଲ କରିଛୁ, ଏଇ ନଅ ଗୋଟି ବିଭାଗରେ ପଞ୍ଚାୟତ ରାଜ ବିଭାଗ ତରଫରୁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟର ସଫଳତା ପାଇଁ କେନ୍ଦ୍ର ସରକାର ଯେଉଁ ସଫଳତାର ତାଲିକା ପ୍ରକାଶ କରିଛନ୍ତି, ସେଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ, ଧନ୍ୟବାଦ ଦେବା ସହିତ ସେଇ ସେଇ ପଞ୍ଚାୟତରେ ସେଇ ସେଇ ବିଭାଗରେ କାମ କରୁଥିବା ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ସେ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ କି ସ୍ୱଚ୍ଛ ପଞ୍ଚାୟତ ମାନଦଣ୍ଡରେ ଗଞ୍ଜାମ ପୁରୁଷୋତ୍ତମପୁରର ରାୟପୁର ପଞ୍ଚାୟତ, ଶିଶୁ ଅନୁକୂଳ ମାନଦଣ୍ଡରେ ଜଗତସିଂହପୁର ବ୍ଲକ ରଘୁନାଥପୁର, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତାରପୁର ପଞ୍ଚାୟତ, ପର୍ଯ୍ୟାପ୍ତ ଜଳ ମାନଦଣ୍ଡରେ କେନ୍ଦୁଝରର ଚମ୍ପୁଆ ଅଧୀନସ୍ଥ ପଡ଼ୁଆ ଗ୍ରାମ ପଞ୍ଚାୟତ, ସ୍ୱଚ୍ଛ ଓ ସବୁଜ ବର୍ଗରେ ସୁନ୍ଦରଗଡ଼ର ଲାଠିକଟା ବ୍ଲକର ହାତୀବନ୍ଧା ପଞ୍ଚାୟତ ଏବଂ ଆତ୍ମନିର୍ଭର ଭିତ୍ତିଭୂମି ମାନଦଣ୍ଡରେ ଗଞ୍ଜାମର ପୁରୁଷୋତ୍ତମପୁରର ଲାଟକୁମରଡ଼ା। ଏ ସମସ୍ତ ପଞ୍ଚାୟତ ଏ+ ମାନ୍ୟତା ପାଇଛନ୍ତି। ଏ ସମସ୍ତ ପଞ୍ଚାୟତ।